କିଭ୍ ଦଖଲ ପୂର୍ବରୁ ଯୁଦ୍ଧର ଏକାଦଶ ଦିନରେ ୟୁକ୍ରେନ ବାୟୁସେନା ଘାଟିରେ ରୁଷର ଭୟଙ୍କର ହମଲା। ୟୁକ୍ରେନର ଦାବି, ଏଯାଏ ମାରିଲୁଣୁ 11,000 ରୁଷୀୟ ସୈନ୍ୟ। ଦୁଇ ଦୁଇଥର ବିଫଳ ପରେ କାଲି ବେଲାରୁଷ ସୀମା ବୈଠକ ଉପରେ ବିଶ୍ୱର ନଜର। ଅନ୍ତିମ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଏଯାଏଁ ଉଦ୍ଧାର ହେଲେଣି 14,000 ଭାରତୀୟ। ଆଜି ଦିନକରେ ଫେରିଲେ 2135। ବିମାନ ବନ୍ଦରରେ ଭାବବିହ୍ୱଳ ପରିବେଶ। ଓଡ଼ିଶା ଫେରୁଥିବା ପିଲା ବଖାଣିଲେ ଯୁଦ୍ଧ ଯନ୍ତ୍ରଣାର କାହାଣୀ। ସହର ସଂଗ୍ରାମ ପାଇଁ ସଜ ହେଉଛନ୍ତି ଯୋଦ୍ଧା। ଅଭିନେତା ଶ୍ରୀତମ ଦାସଙ୍କୁ କଟକ ଓ ସବିତା ସୁଆରଙ୍କୁ ବ୍ରହ୍ମପୁର ମେୟର ପ୍ରାର୍ଥୀ ଘୋଷଣା କଲା ବିଜେପି। ଏପଟେ କାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ଚଳଚଞ୍ଚଳ ପୌର ଭୋଟ ରାଜନୀତି। ସରକାରୀ ମେଡିକାଲ କଲେଜରେ ଆଡମିସନ ଫି ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷ। ନିଷ୍ପତ୍ତି ପ୍ରତ୍ୟାହାର ଦାବି କଲେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ଭିମସାର ଛାତ୍ର ସଂଘ। ଏମବିବିଏସ୍ ଲାଗି 28 ଓ ସୁପର ସ୍ପେଶିଆଲିଟି କୋର୍ସ ପାଇଁ ବଢ଼ିଛି 49% ପ୍ରବେଶିକା ଫି। ଶ୍ରୀମନ୍ଦିରର 75 ମିଟର ପରିଧିରେ ନିର୍ମାଣକୁ ନେଇ ବିବାଦ। ବଡ଼ ଦେଉଳର ସୁରକ୍ଷା ପ୍ରସଙ୍ଗ ଉଠାଇ ସୁପ୍ରିମକୋର୍ଟ ଯିବାକୁ ଜଗନ୍ନାଥ ସେନାର ଚେତାବନୀ। ସ୍ପଷ୍ଟୀକରଣ ମାଗିଲେ ପୁରୀ ବିଧାୟକ। ପରିଚାଳନା କମିଟି କହିଲା, ଯାହା ହେଉଛି ଭକ୍ତଙ୍କ ସୁବିଧା ଲାଗି। କାଲି ସରିବ ୟୁପି ଭୋଟ। ଶେଷ ପର୍ଯ୍ୟାୟରେ ନଅ ଜିଲ୍ଲାର 54 ଆସନରେ ମତଦାନ। ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଭୋଟ ଉପରେ ନଜର। ବିଗତ 5 ବର୍ଷ ଭିତରେ କେତେ ବଦଳିଛି ବନାରସର ରୂପ ପରିପାଟୀ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ମୋହାଲି ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇନିଂସ ଓ 222 ରନ୍ରେ ହାରିଲା ସିଂହଳୀ ଦଳ। କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ଆର୍ ଅଶ୍ୱିନ। ଏପଟେ ମହିଳା ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ଧୂଳି ଚଟାଇଲେ ଭାରତୀୟ ୱିମେନ୍ ବ୍ରିଗେଡ୍।